Hello guys, welcome to Crack M YouTube channel. Friends, ଆଜି ଆମେ 30 ଏପ୍ରିଲର ଡେଲି କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। Who become the first Indian woman to get World Innovator Award? ତ ୱାର୍ଲଡ ଇନୋଭେଟର ଆୱାର୍ଡ଼ ଏଟା ଗ୍ରହଣ କରିବାରେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ କିଏ ହେଇଛନ୍ତି? ତାର ଆନ୍ସର୍ ହେଉଛି କୃତି କାରାନ୍ତ। କୃତି କାରାନ୍ତ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ୱାର୍ଲଡ ଇନୋଭେଟର ଆୱାର୍ଡ଼କୁ ଏବେ ଜିତିବେ। ତ ସିଏ ହେଉଛନ୍ତି ଜଣେ ଚିଫ୍ କନଜରଭେସନ୍ ସାଇଣ୍ଟିଷ୍ଟ ଜଣେ, Centre for Wild Life Studies ବା CWS, ଯେଉଁଟାକି ବାଙ୍ଗାଲୋରରେ ଅଛି। ତ ତାହିଁରେ ଜଣେ ସାଇଣ୍ଟିଷ୍ଟ ଭାବରେ କାମ କରୁଛନ୍ତି। ଆଉ ଆୱାର୍ଡ଼ଟା ମୁଖ୍ୟତଃ ଦେଉଛି କିଏ ନା ୱାଇଲ୍ଡ ଏଲିମେଣ୍ଟସ୍ ଫାଉଣ୍ଡେସନ୍, ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା ଅଛି ବେଙ୍ଗୋର। ବେଙ୍ଗୋର ଯେଉଁଟା କେଉଁଠି ଅଛି ନା ୱେଲ୍ସ ଜାଣିଥିବେ, ଇଂଲଣ୍ଡ ୱେଲ୍ସ। ତ ସେ ୱେଲ୍ସ ଭିତରେ ଗୋଟେ ବେଙ୍ଗୋର, ତା ଭିତରେ ଅଛି ୱାଇଲ୍ଡ ଏଲିମେଣ୍ଟସ୍ ଫାଉଣ୍ଡେସନ୍। ଆୱାର୍ଡ଼ଟାକୁ ମୁଖ୍ୟତଃ ଦିଆହେଉଛି ନା animal kind, plant kind, human kind. ଆର ଅର୍ଥ ଏନିମଲ୍ ଆଉ ପ୍ଲାଣ୍ଟ ମାନଙ୍କୁ ଯେଉଁ ୱାଇଲ୍ଡ ଲାଇଫ୍ରେ ଆମେ ଯେଉଁ କହିପାରିବା, ଜଙ୍ଗଲରେ, ଫରେଷ୍ଟରେ, ଏସବୁ ଜାଗାରେ ତାଙ୍କର ଯେଉଁ କନଜରଭେସନ୍ କରିବାରେ ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ଥିବ ବୋଲେ ତାଙ୍କୁ ଏ ଆୱାର୍ଡ଼ଟା ଦିଆହେଉଛି। ଆଉ ବିହେଭିଅର୍ ମଧ୍ୟ ଠିକ୍ ଥିବାରୁ ଏନିମଲ୍ ଫକେ ତାଙ୍କୁ କନଜରଭେସନ୍ କରିବାରେ ସାହାଯ୍ୟ କରୁଥିବ, ତାହେଲେ ଆୱାର୍ଡ଼ଟା ଦିଆହେଉଛି। ତ ଏ ବର୍ଷ ଦିଆହେଇଛି ଏଟାକୁ କୃତି କାରାନ୍ତ, ଯିଏକି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଏ ଆୱାର୍ଡ଼ଟା ଜିତିବାରେ। Recently, which missile successfully test fired by DRDO? ତ ମିସାଇଲ୍ ସବୁବେଳେ ଇମ୍ପୋର୍ଟାଣ୍ଟ ରହୁଛି। ତ ରିସେଣ୍ଟଲି ଏବେ DRDO, Defence Research and Development Organisation, ତ ସିଏ ଏବେ ଗୋଟେ ମିସାଇଲ୍ ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି। ତ ତା ନାଁ ହେଉଛି ପାଇଥନ୍ 5। ପାଇଥନ୍ 5 ହେଉଛି ଏଇଟା ଗୋଟେ ଏୟାର ଟୁ ଏୟାର ମିସାଇଲ୍, ଅର୍ଥାৎ ଆକାଶରୁ ହିଁ ଆକାଶକୁ ଯାଇପାରିବ ଏ ମିସାଇଲ୍ଟା। ତ ଏଟାକୁ ଫାୟାର କାହିଁକି କରାଯାଇଛି? ତେଜସ୍ ଏୟାରକ୍ରାଫ୍ଟ, ତେଜସ୍ ଗୋଟେ ଲଢ଼ୁଆ ଯୁଦ୍ଧ ବିମାନ, ଯେଉଁଟାକି ଇଣ୍ଡିଆ ନିଜେ ହିଁ ତିଆରି କରିଛି। ତ ତାହିଁରୁ ଏଇଟା ଟେଷ୍ଟ କରାହେଇଛି ଆକାଶରେ ଆଗ। କେଉଁଠି କରାହେଇଛି ନା ଗୋଆରେ। ଆଉ ପାଇଥନ୍ 5 ଯେଉଁ ମିସାଇଲ୍ ଅଛି, ଏଇଟା ପ୍ରକୃତରେ ମିସାଇଲ୍ଟାକୁ ତିଆରି କରିଛି Rafael Advanced Defence System of Israel. Israel ଦେଶର ତାର ଯେଉଁ ଡିଫେନ୍ସ ସିଷ୍ଟମ୍ ଅଛି, ସେଇଟା ଇଏ ପାଇଥନ୍ 5 ମିସାଇଲ୍ଟାକୁ ତିଆରି କରିଛି, ଯେଉଁଟାକି ଇଣ୍ଡିଆ ଆଣିକିରି ତାକୁ ଇଣ୍ଡିଆର ତେଜସ୍ ବିମାନରେ ଲଗେଇକି ତାକୁ ଏବେ ଟେଷ୍ଟ କରିଛି, ସକ୍ସେସଫୁଲ୍ ହେଇଛି। ଡିଆରଡିଓର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଆର ଚେୟାରମ୍ୟାନ୍ ହେଉଛନ୍ତି G Satish Reddy. What is India's GDP for financial year 22 projected by ADB? ତ ଆଉ ଗୋଟେ GDP question ଆସିଲା। ରିସେଣ୍ଟଲି ବହୁତ ଗୁଡ଼ିଏ GDP projection ହେଉଛି, ଆଉ ADB ର GDP projection ସବୁବେଳେ ଇମ୍ପୋର୍ଟାଣ୍ଟ ରହିବ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଇଏ ଏବେ ପ୍ରୋଜେକ୍ଟ କରିଛି ଯେ ଆର୍ଥିକ ବର୍ଷ 2021-22 ପାଇଁ ଇଣ୍ଡିଆର GDP ରହିବ 11% ରହିବ ବୋଲି କହିଛି। ତା ସହିତ 2022-23 ବା ଯେଉଁଟା ଆମେ କହିବା ଆର୍ଥିକ ବର୍ଷ 2023 କହିବା, ତା ପାଇଁ ବି ମଧ୍ୟ କହିଛି ଯେ ଇଣ୍ଡିଆର GDP ରହିବ 7%। ଏଟାକୁ ପ୍ରୋଜେକ୍ଟ କରିଛି ADB, ମାନେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ହେଡ଼କ୍ୱାର୍ଟର ହେଉଛି ମାନିଲା, ଫିଲିପାଇନ୍ସ। ପ୍ରେସିଡେଣ୍ଟ ହେଉଛନ୍ତି ମାସାତ୍ସୁଗୁ ଆସାକାୱା। ADB establish ହେଇଛି 1966ରେ। ରିସେଣ୍ଟଲି ବହୁତ ଗୁଡ଼ିଏ ପ୍ରୋଜେକ୍ସନ୍ ବାହାରିଛି। ତାର ଆଉ ଜଣେ ମଧ୍ୟ ପ୍ରୋଜେକ୍ସନ୍ ହେଇଛି, ଆଉ ଗୋଟେ ସଂସ୍ଥା HIS Markit, HIS Markit, ଯେଉଁଟାକି ଲଣ୍ଡନ ବେସ୍ଡ। ତ ଇଏ ମଧ୍ୟ ଏବେ ଇଣ୍ଡିଆର GDP projection କରିଛି ଆର୍ଥିକ ବର୍ଷ 2021-22 ବା 2022 ଯେଉଁଟା ଆମେ କହୁଛେ। ତ କେତେ ରହିବ ବୋଲି କହିଛି? 9.6% ରହିବ ବୋଲି କହିଛି। Who will become the first woman commanding officer in the Border Roads Organization? Border Road Organization ବା BRO ସଂସ୍ଥା ହେଉଛି ଯେ ଆମର ଯେଉଁ ବର୍ଡ଼ରରେ ଯେଉଁ ରୋଡ୍ସ ତିଆରି ହେଉଛି, ସେଇଟା ଯେଉଁ ଡିଫେନ୍ସ ଲାଇନ୍ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରୁ ସେ ରୋଡ଼ର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ସେ ରୋଡ଼ ତିଆରି ହେଉଛି, ତା ସଂସ୍ଥାଟା ହେଉଛି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ସେ ରୋଡ଼ ତିଆରି କରିବ, ତାପରେ ତାର ଇଏ ସେଫ୍ଟି ମଧ୍ୟ ଦେଖିବ। ତ ତାର ଏବେ ଫାଷ୍ଟ ଓମେନ୍ ଯିଏକି ତାର ଗୋଟେ କମାଣ୍ଡର ଅଫିସର ଭାବେ ଏବେ ହେଇଯିବେ, ତ ସିଏ ହେଉଛନ୍ତି ବୈଶାଲି ଏସ୍ ହିୱାସ। ବୈଶାଲି ଏସ୍ ହିୱାସ, ଯିଏକି ୱାର୍ଦ୍ଧା, ମହାରାଷ୍ଟ୍ର ବିଲଙ୍ଗ କରୁଛନ୍ତି। ତ ସିଏ ଏବେ ଫାଷ୍ଟ ଓମେନ୍ କମାଣ୍ଡିଂ ଅଫିସର ଯିଏ BRO, border roads ଅର୍ଗାନାଇଜେସନର। ଏଇଟା ମେନ୍ ଯେଉଁ ଚାଇନାକୁ ଧରିକି ଯେଉଁ ବର୍ଡ଼ର ରୋଡ୍ସ ଅଛି, ତାର ଇଏ ପଦଭାର ସମ୍ଭାଳି। BRO headquarter ହେଉଛି ନ୍ୟୁ ଦିଲ୍ଲୀ। ଡାଇରେକ୍ଟର ଜେନେରାଲ ଅଛନ୍ତି ରାଜୀବ ଚୌଧୁରୀ। BRO founded ହେଇଛି 1960ରେ। Which day is observed as International Dance Day? International Dance Day observe ହେଉଛି ଏପ୍ରିଲ 29ରେ। ଥିମ୍ ଅଛି ଆର ପର୍ପୋଜ ଅଫ୍ ଡ୍ୟାନ୍ସ।
ତ ଏଇଟାକୁ ଏପ୍ରିଲ 29ରେ ପାଳନ ଏଥିପାଇଁ କରାହେଉଛି କି ନା ଏଇଟା ଏପ୍ରିଲ 29 ହେଉଛି birth anniversary of Jean Georges Noverre, ଯାହାକୁ କୁହାହେଉଛି କି କ୍ରିଏଟର ଅଫ୍ ମଡର୍ଣ୍ଣ ବାଲେଟ୍, ଅର୍ଥ ମଡର୍ଣ୍ଣ ଯେଉଁ ଡ୍ୟାନ୍ସ ଫର୍ମସ୍ ଯାକ ଅଛି ସବୁ, ତ ତାର କ୍ରିଏଟର ବୋଲି ଆମକୁ କୁହାହେଉଛି। ତ ତାଙ୍କର ବାର୍ଥ ଆନିଭର୍ସରୀ ଯେଉଁଟାକି ଏପ୍ରିଲ 29ରେ ପଡ଼ୁଛି, ତ ତେଣୁ ସେ ଏପ୍ରିଲ 29କୁ ଆମେ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ ରୂପେ ପାଳନ କରୁଛେ। ଆଉ ଡେଟା ପାଳନ ହେଉଛି 1982ରୁ। ଆଉ ଏଟାକୁ ଡେଟାକୁ ଆରମ୍ଭ କରିଥିଲା Dance Committee of International Theatre Institute ଅଛି, ITI କହିପାରିବା। ତାର ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସରେ। ଫାଉଣ୍ଡେଡ଼ ହେଇଥିଲା 1948ରେ। ତ ସେଇଟାକୁ ଆରମ୍ଭ କରିଛି। ତ ଇଣ୍ଟରନ୍ୟାସନାଲ୍ ଥିଏଟର ଡେ ଆସିଲା ମାନେ ତା ଧରିକି ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ପ୍ରିଭିୟସ୍ରେ ହିଁ ସେଲିବ୍ରେଟ୍ ହେଇଥିଲା। ଇଣ୍ଟରନ୍ୟାସନାଲ୍ ଥିଏଟର ଡେ ମଧ୍ୟ ଇଏ ଆ ଦ୍ୱାରା ହିଁ ଅର୍ଗାନାଇଜ୍ ହେଉଛି, ଇଣ୍ଟରନ୍ୟାସନାଲ୍ ଥିଏଟର ଇନଷ୍ଟିଚ୍ୟୁଟ୍ ଦ୍ୱାରା। ତ ସେଇଟା ଆମେ ପାଳନ କରୁଛେ 27 ମାର୍ଚ୍ଚରେ। Which e-learning platform has been featured in Time Magazine's 2021 list? Time Magazine ର 2021 list ବାହାରିଛି, ତ ତାହିଁରେ କେଉଁ ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ ତାହିଁରେ ଯୋଗ କରାହେଇଛି, ସାମିଲ ହେଇଛି ତାହିଁରେ? ତ ଆନ୍ସର୍ ହେଉଛି ବାଇଜୁସ୍। ଜାଣିଥିବେ ଆପଣ ବାଇଜୁସ୍ ଇ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ସିଏ ଏବେ ଟାଇମ୍ ମାଗାଜିନ୍ 2021ର ଟପ୍ 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ କମ୍ପାନୀ ଭିତରେ ସାମିଲ ହେଇଯାଇଛି। ତା ସହିତ ରିଲାଏନ୍ସ ଯେଉଁ ଜିଓ ଅଛି, ଡିଜିଟାଲ ପ୍ଲାଟଫର୍ମ ଆପଣ ଜାଣନ୍ତି, ତ ତାକୁ ମଧ୍ୟ ଏ ଯେଉଁ ଟାଇମ୍ ମାଗାଜିନ୍ 2021ର ଟପ୍ 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ କମ୍ପାନୀ ଭିତରେ ସାମିଲ କରାଯାଇଛି। ବାଇଜୁର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର। ଫାଉଣ୍ଡେଡ଼ ହେଇଛି 2021ରେ। ଆର ଫାଉଣ୍ଡର ଦୁଇ ଜଣ ଅଛନ୍ତି, ବାଇଜୁ ରବୀନ୍ଦ୍ରନ ଆଉ ଦିବ୍ୟା ଗୋକୁଲନାଥ। ତ ସିଇଓ ଯଦି କହିବା, ସିଏ ଅଛନ୍ତି ବାଇଜୁ ରବୀନ୍ଦ୍ରନ ଆଉ ଡାଇରେକ୍ଟର ଅଛନ୍ତି ଦିବ୍ୟା ଗୋକୁଲନାଥ। ରିଲାଏନ୍ସ ବି ଆପଣ ଜାଣିଛନ୍ତି, ନାଭି ମୁମ୍ବାଇରେ ଅଛି। 2007ରୁ ସେ ଆରମ୍ଭ ହେଲାଣି। ମୁକେଶ ଆମ୍ବାନୀ ତାର chairman. Recently Manoj De passed away, who was he? Manoj De ଯିଏ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ଜଣେ ପ୍ରଖ୍ୟାତ ଓଡ଼ିଆରେ ଆଉ ଇଂଲିଶରେ ଲେଖୁଥିବା ଗୋଟେ ଅଥର ଜଣେ। ତା ସହିତ ଏ ଜଣେ ଏଜୁକେସନାଲିଷ୍ଟ ମଧ୍ୟ ଆଉ ଅଥର। ତା ସହିତ ସେ ତାଙ୍କର ଯେଉଁ ଫାଷ୍ଟ ବୁକ୍ ଲେଖିଥିଲେ, ଯାହାର ନାଁ ହେଉଛି ଶତାବ୍ଦୀର ଆର୍ତ୍ତନାଦ, ଓଡ଼ିଆରେ ଲେଖିଥିଲେ ଏଇଟାକୁ। ତ ଇଏ ଏଇଟାକୁ ସେ ହାଇସ୍କୁଲରେ ଥିବା ସମୟରେ ଏଇଟାକୁ ଲେଖିକି ପବ୍ଲିଶ କରିଦେଇଥିଲେ। ତ ତାପରେ ପରେ ମଧ୍ୟ ବହୁତ ଗୁଡ଼ିଏ ବହି ଆଣିକି ଓଡ଼ିଆର ଇଂଲିଶରେ ମଧ୍ୟ ଲେଖୁଥିଲେ। ଆଉ ତାଙ୍କୁ ଲିଟରେଚର କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଛି 2001ରେ ଆଉ ପଦ୍ମଭୂଷଣ ଦିଆହେଇଛି 2020ରେ। Where the 22nd Commonwealth Games 2021 held? 22ତମ କମନୱେଲ୍ଥ ଗେମ୍ କେଉଁଠି ହେବ? ତ ବର୍ମିଂହାମ, ଇଂଲଣ୍ଡରେ ହେବ 22ତମ କମନୱେଲ୍ଥ ଗେମ୍। କମନୱେଲ୍ଥ ଗେମ୍ କେଉଁ ଦେଶମାନଙ୍କର ହେଉଛି ମୁଖ୍ୟତଃ? ତ ଏଇଟା ହେଉଛି ଯେତିକି ବି ସବୁ ଯେଉଁ ଆଗେ ଇଂଲିଶ ବା ବ୍ରିଟିଶ ମାନଙ୍କ କବ୍ଜାରେ ଯେଉଁ ଯେଉଁ ଦେଶ ଯାକ ଥିଲା ଆଗରୁ, ତ ସେ ଦେଶମାନଙ୍କୁ ନେଇକରି ହେଉଛି କମନୱେଲ୍ଥ ଗେମ୍। ତେଣୁ ପ୍ରଥମେ ଏଇଟାକୁ କୁହାହେଉଥିଲା ଯେ ବ୍ରିଟିଶ ଏମ୍ପାୟାର ଗେମ୍ କୁହାହେଉଥିଲା, ଯେଉଁଟାକି 1930 ମସିହା କାନାଡ଼ାରେ ଆରମ୍ଭ ହେଇଥିଲା। ତ ପରେ ତାକୁ କମନୱେଲ୍ଥ ଗେମ୍ ବୋଲି ଚେଞ୍ଜ କରାହେଇଗଲା। Which state government has started Harihar Niti Policy? ତ ହରିହର ନୀତି ପଲିସି ଏଟାକୁ ଆପଣ ରିସେଣ୍ଟଲି କହିଥିଲି, କ୍ୱେଶ୍ଚିନ୍ କରିଥିଲି, ଏଟା ଇମ୍ପୋର୍ଟାଣ୍ଟ ରହିବ, ତେଣୁ କ୍ୱେଶ୍ଚିନ୍ ଆଣା ହେଲା। ହରିହର ନୀତି ପଲିସିଟା ହରିୟାଣା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଆଉ ଏହାର ଫୁଲ୍ ଫର୍ମ ହେଉଛି Homeless Abandoned and Surrendered Children Rehabilitation। ତାର ଅର୍ଥ ହେଉଛି ଯେଉଁମାନେ କି ଯେଉଁ ଜନ୍ମରୁ ଯେଉଁମାନେ କ'ଣ ହେଇଥିବେ ପରିବାର ନଥିବ, ଅନାଥ ଭାବରେ ଯେଉଁମାନେ ଚଳୁଥିବେ ବାହାରେ, ତ 5 ବର୍ଷରୁ ତଳରୁ ମଧ୍ୟ, 5 ବର୍ଷରୁ କମ୍ ଏଜ୍ରୁ ଆରମ୍ଭ କରିକି 25 ବର୍ଷ ବା ପାଖାପାଖି ମ୍ୟାରେଜ୍ ପର୍ଯ୍ୟନ୍ତ ତାଙ୍କର ଏଜୁକେସନ୍ ଆଉ ତାଙ୍କର ଏମ୍ପ୍ଲୟମେଣ୍ଟ, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯାହା ବି ଦରକାର ହେବ, ସବୁ ଗଭର୍ଣ୍ଣମେଣ୍ଟ ତାଙ୍କର ଦେବ, ହରିୟାଣା ଗଭର୍ଣ୍ଣମେଣ୍ଟ ଦେବ। ତ ହରିୟାଣା ଗଭର୍ଣ୍ଣମେଣ୍ଟ CM ହେଉଛନ୍ତି ମନୋହରଲାଲ ଖଟ୍ଟର, ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ହରିୟାଣା ଆସିଛି ତ ହରିୟାଣାକୁ ରିଲେଟ୍ କରିକି ଆଉ ଦୁଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଆମର। The fourth edition of Khelo India Youth Game, ସେଟା ମଧ୍ୟ ହରିୟାଣାରେ ହେଇଥିଲା। ଆଉ ଫାଷ୍ଟ ଏୟାର ଟାକ୍ସି ମଧ୍ୟ ହରିୟାଣାରେ ହିଁ ଲଞ୍ଚ ହେଇଥିଲା, ଇଣ୍ଡିଆର first air taxi system. Where India's first 3D printed house inaugurated? ତ ଇଣ୍ଡିଆର ପ୍ରଥମ 3D printed house କେଉଁଠି ଇନାଗୁରେଟ୍ ହେଇଛି? IIT ମାଦ୍ରାସରେ। ଏଟାକୁ ଇନାଗୁରେଟ୍ କରିଛନ୍ତି ଆମର ୟୁନିୟନ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ଆର ମେଇନ୍ କଥା ହେଉଛି କ'ଣ ନା, ଯେଉଁ 3D printed ହାଉସ୍ଟା ତିଆରି ହେଇଛି ମାତ୍ର 5 ଦିନ ଭିତରେ, ଏକ 3D technology ବ୍ୟବହାର କରିକିରି। ଚେନ୍ନାଇରେ ଗୋଟେ ଅଛି TVSTA manufacturing solution ଗୋଟେ କମ୍ପାନୀଟା। ତ ଯାହାରି ଆର ଯେଉଁ ଷ୍ଟୁଡ଼େଣ୍ଟ ଥିଲେ, ପୂର୍ବତନ IIT Madras student ଥିଲେ, ତ ତାଙ୍କମାନେ ଏ ଯେଉଁ 3D printed ହାଉସ୍ଟାକୁ ତିଆରି କରିଛନ୍ତି। ଆଉ ଏଇଟା 5 ଦିନ ଭିତରେ ହିଁ ତିଆରି ହେଇଯାଇଛି। ତ ଏଠି କୁହାହେଉଥିଲା ଯେ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା'ର ଏମ୍ ରଖିଛି ଯେ 2022 ସୁଦ୍ଧା ଆମର ଇଣ୍ଡିଆରେ ସବୁ ପୁରା ହାଉସ୍ ସମସ୍ତଙ୍କୁ ଯୋଗାଇ ଦିଆଯିବ ବୋଲି। ତ ସେଇଟା ଏଇଟା ଗୋଟେ ହେଲ୍ପ କରିବ ବୋଲି କହୁଛନ୍ତି, ମାନେ ଜଲ୍ଦି ଜଲ୍ଦି ଘର ସବୁ ତିଆରି ହେଇପାରିବ 3D technology ଲଗେଇକିରି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।